ପାଇଁ ଏବେ ବଢ଼ିଛି ଅଡୁଆ। ଏବେ ଏଇ ଟିଟୋର ଏବେ କେନ୍ଦ୍ରାପଡ଼ା ପୋଲିସ ପୁଣି ଚାରୋଟି କେସ୍କୁ ନେଇ ରିଓପନ୍ କରିଛି। ଏଇ ଚାରୋଟି କେସ୍ର ରିଓପନ୍ କରି ଆହୁରି କିଛି ତଥ୍ୟ ଓଗାଳିବାକୁ ଲାଗିଛି କେନ୍ଦ୍ରାପଡ଼ା ପୋଲିସ। ଟାଉନ ଥାନାର କେସ୍ ନମ୍ବର 139/18, 2017 ମସିହା 21 ତାରିଖ କେନ୍ଦ୍ରାପଡ଼ା ଚକଡ଼ାଠାରେ ଜିପିଆଇଏଲ୍ର ସାଇଟ୍ ଇଞ୍ଜିନିୟର ଦେବାଶିଷ ସାହୁଙ୍କୁ ଗୁଳିକାଣ୍ଡ କରି ହତ୍ୟା କରିଥିବାରେ ହାତ ଥିଲା ଏଇ ଗ୍ୟାଙ୍ଗଷ୍ଟାର ଟିଟୋର। ତାକୁ 10 ଲକ୍ଷ ଟଙ୍କା ଦାଦାବଟି ମଗାଯାଇଥିଲା। ବଟି ନ ଦେବାରୁ ହତ୍ୟା ହୋଇଥିବା ପୋଲିସ ଦେଇଛି ସୂଚନା। 2016 ତାରିଖ 24, ଶ୍ୟାମସୁନ୍ଦରପୁର ଛକଠାରେ କେଦାର ସ୍ୱାଇଁଙ୍କୁ ଗୁଳି କରି ହତ୍ୟା। କେସ୍ ନମ୍ବର 26/18, ସଦର ଥାନାରେ ମାମଲା ହେଲା ରୁଜୁ। ଦଫା 302, 34 ଆଇପିସି, 25, 27 ଆକ୍ଟରେ ମାମଲା ହେଲା ରୁଜୁ। ମାର୍ଶାଘାଇ ଥାନା ଅଧୀନରେ 2015 ମସିହା ଏପ୍ରିଲ 24 ତାରିଖ ଦିନ ପାଇକ ନଦୀବନ୍ଧରେ ରାଜକିଶୋର ବେହେରାଙ୍କୁ ହେଲା ଗୁଳିମାଡ଼ କରି ହତ୍ୟା। ଏହି କେସ୍ ନମ୍ବର 92/18ରେ ମାମଲା ରୁଜୁ ହେବା ସହ ସେକ୍ସନ 302, 120 ବି, 25, 27 ଆର୍ମସ ଆକ୍ଟରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ବେଳେ ଏଥିରେ ମଧ୍ୟ ଗ୍ୟାଙ୍ଗଷ୍ଟାର ଟିଟୋର ହାତ ଥିଲା। 2013 ସେପ୍ଟେମ୍ବର 22, କୁସୁନପୁର ଗ୍ରାମ ଦେଇ ଏନ୍ଏଚ୍ 5 ଏର ତାରିଣୀଗଡ଼ା ହାଟ ନିକଟରେ ବିଚିଆ ନାୟକକୁ ହତ୍ୟାକାଣ୍ଡ କରାଯାଇଥିଲା ଗୁଳିମାଡ଼ କରି। ଏ ଘଟଣା ପଛରେ ମଧ୍ୟ ଟିଟୋର ଥିଲା ହାତ। କେସ୍ ନମ୍ବର 258ରେ ହୋଇଥିଲା ମାମଲା। ସେକ୍ସନ 341, 294, 302, 20 ବି, 25, 27 ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଥିଲା। ତେବେ ଏହି ଚାରୋଟି କେସ୍କୁ କେନ୍ଦ୍ରାପଡ଼ା ପୋଲିସ ପୁନର୍ବାର ରିଓପନ୍ କରି ଟିଟୋକୁ ରିମାଣ୍ଡରେ ନେବା ପାଇଁ ଏସ୍ଡିଜିଏମ୍ କୋର୍ଟରେ ନିବେଦନ କରିଥିବାର ସୂଚନା ଆସିଛି। ତ ଅନ୍ୟପଟେ ଏହି ରିମାଣ୍ଡରେ ନେବା ପରେ ପୋଲିସକୁ ଆଉ କିଛି ତଥ୍ୟ ମିଳିପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳୁଥିବା ବେଳେ ତାର ଅନ୍ୟ ସହଯୋଗୀମାନଙ୍କୁ ଏବେ ଘନ ଘନ ଚଢ଼ାଉ ଚାଲିଛି ଧରିବା ପାଇଁ। ତ ଦେଖିବାର ବାକି, ଏହି ଚାରୋଟି କେସ୍ ରିଓପନ୍ ହେଲା ପରେ କେନ୍ଦ୍ରାପଡ଼ା ପୋଲିସକୁ ଆଉ କେତେ କ'ଣ ତଥ୍ୟ ମିଳୁଛି ଏବଂ ଅପରାଧରେ କେତେ ଦୂର ରୋକ ଲାଗୁଛି, ତାହା ହିଁ ସମୟ ସାପେକ୍ଷ। ଯାହାକି ଗ୍ୟାଙ୍ଗଷ୍ଟାର ଦୁନିଆର ଏକ ସମ୍ରାଟ ଥିଲା, ଯାହାକୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ତିନି ତିନି ଥର ରିମାଣ୍ଡରେ ମଧ୍ୟ ନେଇଥିଲା। ଗତ 16 ତାରିଖ ଦିନ ତାର ରିମାଣ୍ଡ ଅବଧି ପୂରିବା ପରେ ତାକୁ ବାରିମୂଳ ଉପକାରାଗାରକୁ ପଠାଇ ଦିଆଯାଇଥିଲା। ବାରିମୂଳ ଉପକାରାଗାରର 5 ନମ୍ବର ସେଲ୍ ଏବେ ପାଲଟିଛି ଗ୍ୟାଙ୍ଗଷ୍ଟାରର ନୂଆ ଠିକଣା। ତ ଅନ୍ୟପଟେ କେନ୍ଦ୍ରାପଡ଼ା ପୋଲିସ ଏହି ଟିଟୋର ଆଉ ଚାରୋଟି ହତ୍ୟାକାଣ୍ଡ ଘଟଣାର ମାମଲାକୁ ରିଓପନ୍ କରିଛି। ଆହୁରି ଚାରୋଟି କେସ୍କୁ ରିଓପନ୍ କରିଛି କେନ୍ଦ୍ରାପଡ଼ା ପୋଲିସ। ଦୁଇଟି ମାର୍ଶାଘାଇ ଥାନା ଅଧୀନରେ ଯାଉଥିଲା ବେଳେ ଅନ୍ୟ ଦୁଇଟି ଏକ ସଦର ଏବଂ ଅନ୍ୟଟି ଟାଉନ ଥାନା ଅଧୀନରେ ରହିଛି। ତେବେ ଏହି ଚାରୋଟି କେସ୍ର ରିଓପନ୍ କରିବା ପରେ କେନ୍ଦ୍ରାପଡ଼ା ପୋଲିସ ଟିଟୋକୁ ଆଉ ଥରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବାର ସୂଚନା ଆସୁଛି। ତ ଅନ୍ୟପଟେ ପାରାଦୀପରେ ଟିଟୋର କିଛି ସହଯୋଗୀଙ୍କୁ ଧରିବା ପାଇଁ ଏବେ ଏସ୍ଟିଏଫ୍ ଟିମ୍ ଘନ ଘନ ଚଢ଼ାଉ କରୁଥିବାର ସୂଚନା ମଧ୍ୟ ରହିଛି। ତେବେ ଦେଖିବାର ବାକି, ଏହି ଚାରୋଟି କେସ୍ ରିଓପନ୍କୁ ନେଇ କେନ୍ଦ୍ରାପଡ଼ା ପୋଲିସ ଟିଟୋକୁ ରିମାଣ୍ଡରେ କେତେ ଦିନ ପାଇଁ ଆଣୁଛି ଏବଂ କ'ଣ ତଥ୍ୟ ଓଗାଳୁଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।